ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏକ ଉଦାହରଣ ସୃଷ୍ଟି କରିଛି। ଲୋକମାନଙ୍କ ସୁଖ ଦୁଃଖରେ ସାଥ ଦେଇ ଆସୁଥିବା ଏହି କ୍ଲବ ଏକ ନୂତନ ଶିକ୍ଷା ଓ ପରିଚୟ ସୃଷ୍ଟି କରିଛି, ଯାହା ଆଜି ସମସ୍ତ ଗ୍ରାମବାସୀଙ୍କ ମନରେ ଚର୍ଚ୍ଚାର ବିଷୟ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଆମ ପରମ୍ପରା ଓ ଐତିହ୍ୟର ପରିଚୟ ପ୍ରଦାନ କରେ, ତାହା ଆଜି ଫ୍ରେଣ୍ଡସ୍ କ୍ଲବ ଅଳାବରା ପାଳନ କରିଛି। ଯେତେବେଳେ ଐତିହାସିକ ତଥା ଆମ ନୌବାଣିଜ୍ୟ କଳାକୁ ଲୋକମାନେ ଭୁଲି ଯାଉଛନ୍ତି, ସେତେବେଳେ ଫ୍ରେଣ୍ଡସ୍ କ୍ଲବର ଭାଇମାନେ ଏକତ୍ରିତ ହୋଇ ପାରମ୍ପରିକ ବାଜା, ଘଣ୍ଟ, ମୃଦଙ୍ଗ ବଜାଇ ଆଜି ଉତ୍ସବ ପାଳନ କରିଛନ୍ତି। ଏହି ଉତ୍ସବରେ ଶ୍ମଶାନ ଅଳାବର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଗନ ବିହାରୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୋଇତ ବନ୍ଦାଣର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ନିଜର ବକ୍ତବ୍ୟ ରଖିବା ସହ ଫ୍ରେଣ୍ଡସ୍ କ୍ଲବର କର୍ମକର୍ତ୍ତାମାନଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିଥିଲେ। ସୁନ୍ଦର ବୋଇତ କାରୁକାର୍ଯ୍ୟ ପାଇଁ ଏହି ଉତ୍ସବରେ ଫ୍ରେଣ୍ଡସ୍ କ୍ଲବର ସମ୍ପାଦକ ଶ୍ରୀନାଥ ସ୍ୱାଇଁଙ୍କୁ ସମ୍ମାନିତ କରାଯାଇଥିଲା। ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ କ୍ଲବର ସଦସ୍ୟ ବିଷ୍ଣୁବ୍ରତ ଶତପଥୀ, ରାଜେନ୍ଦ୍ର ଶତପଥୀ, ଆଶିଷ ଷଡ଼ଙ୍ଗୀ, ରାଜେଶ ପରିଜା, ଶ୍ରୀରାମ ପରିଡ଼ା, ରାଜନ ପରିଜା, ବାନମ୍ବର ଶତପଥୀଙ୍କ ସମେତ କ୍ଲବର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଜଗତସିଂହପୁର ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ପିଲାମାନେ ସମସ୍ତେ ମିଶି ପ୍ରଥମ କରି ଏ ଅଞ୍ଚଳରେ ଏ ଉତ୍ସବକୁ ପାଳନ କରୁଛନ୍ତି। ପିଲାମାନଙ୍କ ଭିତରେ ଏ ଅଞ୍ଚଳରେ ଏକ ଖୁସିର ଲହରୀ ଖେଳିଯାଇଛି। ଆଜି ଏକ ପବିତ୍ର ଦିନ। ଅତୀତର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପିଲାମାନଙ୍କର ଆୟୋଜନ। ସମୟ ଥିଲା ଯେତେବେଳେ ଆମ ଏ କଳିଙ୍ଗରେ ସାଧବ ପୁଅମାନେ ବାଲି, ଜାଭା, ସୁମାତ୍ରା, ବୋର୍ନିଓ ଆଦି ଦ୍ୱୀପମାନଙ୍କୁ ଯାଇ ବୋଇତ ନେଇ ବ୍ୟବସାୟ କରୁଥିଲେ ଏବଂ ଅର୍ଥ ଉପାର୍ଜନ କରି ଆମ କଳିଙ୍ଗକୁ ସମୃଦ୍ଧ କରୁଥିଲେ। ସେ ତାର ବାର୍ତ୍ତା ଦେବା ପାଇଁ ଆଜି ଏଭଳି ଏକ ମାହୋଲ ସୃଷ୍ଟି ହେଇଛି। ମୁଁ ଏ ଅବସରରେ ମୋର ପିଲାମାନଙ୍କୁ ସାଧୁବାଦ ଦେଉଛି, ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଦେଉଛି ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ମା ଦକ୍ଷିଣେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଜୀବନ ପଥର ଯାତ୍ରା ଆଲୋକିତ ହେଉ, ଉଜ୍ଜଳମୟ ହେଉ, ସେମାନେ ଆନନ୍ଦରେ କାଳାତିପାତ କରନ୍ତୁ। ଏଇ ମେସେଜ ଆଜି ମୋ ସମାଜକୁ ଦେଉଛି।